ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କଳିଙ୍ଗ କନ୍ୟା। ଆଜି ଆପଣମାନଙ୍କ ପାଇଁ ଆଣିଛି ଆଉ ଏକ ନୂଆ କବିତା। ଶୀର୍ଷକ ହେଉଛି ଫୁଲର ରଙ୍ଗ। ତାକୁ ଲେଖିଛନ୍ତି ଡକ୍ଟର କୃତ୍ତିବାସ ନାୟକ। ଆମ ବଗିଚାରେ ଫୁଲ ଫୁଟେ କେତେ, କିଏ ନାଲି କିଏ ଧଳା, କିଏ ହଳଦିଆ ନୀଳ ରଙ୍ଗ, ପୁଣି ଅପରାଜିତା ବି କଳା। ଟଗର ତରାଟ ମଲ୍ଲି ଧଳା ଦିଶେ, ଚମ୍ପା କାହା ପରି ନୁହଁ। ସୂର୍ଯ୍ୟମୁଖୀ ରଙ୍ଗ ହଳଦିଆ, ସିଏ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ। ମନ୍ଦାର ଫୁଲରେ ନାନା ରଙ୍ଗ ଅଛି, ଧଳା ହଳଦିଆ ନାଲି। ଗୋଲାପ ଫୁଲଟି ସବୁଠୁ ସୁନ୍ଦର, ଫୁଟୁଛି ପାଖୁଡ଼ା ମେଲି। ମାଳତୀ ମାଧବୀ ବଧୂଲି ରଙ୍ଗଣୀ କୋମଳାଙ୍ଗୀ ଲାଜକୁଳି। ରାତି ପାହୁ ପାହୁ ଝରି ପଡ଼େ ଲାଜେ ଡାଳରୁ ଗଙ୍ଗଶିଉଳି। ହଳଦିଆ ରଙ୍ଗ କନିଅର ଗେଣ୍ଡୁ ଦେଖାନ୍ତି ନିଜର ଠାଣି। ଔଷଧ ରୂପେ ବ୍ୟବହାର ହୁଏ ଟିକି ନିଖି ଗୁଣ ଜାଣି। ରଜନୀଗନ୍ଧା ରଙ୍ଗ ବଦଳାନ୍ତି ବହୁ ରଙ୍ଗୀ କିଛି ଫୁଲ। ସବୁ ଫୁଲ ରୂପ ଗୁଣରେ ଅନନ୍ୟ, କେହି ନୁହେଁ କାହା ତୁଲ। ଧନ୍ୟବାଦ। ଜୟ ଜଗନ୍ନାଥ।